ସାର୍, ଆପଣଙ୍କ ପରିଚୟ ଟିକେ।
ମୁଁ ଝର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଝରର ପ୍ରଧାନ ଶିକ୍ଷକ ନିରାଲମ୍ବ ପ୍ରସାଦ ପଟେଲ।
ତ ଆଜି କାଣା କହିବେ, ଆଜି ସୁରଭି ପ୍ରୋଗ୍ରାମ ଅଛି ପିଲାଙ୍କୁ?
ଯେ ଆଜି ଆମର କ୍ଳଷ୍ଟରସ୍ତରୀୟ ସୁରଭି ପ୍ରୋଗ୍ରାମ ଆମ ସ୍କୁଲରେ ହେଉଛି। ଆଉ ଏଥିରେ ଏଇ କ୍ଲଷ୍ଟରରେ ଥିବା ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଉଛନ୍ତି।
ତ ଆଜି ଯେନ୍ ମାନେ ସିଲେକ୍ସନ୍ ହେବେ, ଆଗାମୀ ସ୍ତର କେମିତି ଯିବେ?
ହଁ, ଯେ ଏଇ କ୍ଳଷ୍ଟରସ୍ତରୀୟ ସୁରଭି ପ୍ରୋଗ୍ରାମରେ ପ୍ରତ୍ୟେକ ବିଦ୍ୟାଳୟରୁ ପ୍ରଥମ ହୋଇ ବିବେଚିତ ହୋଇ ଆସିଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ସେମାନେ କ୍ଲଷ୍ଟର ସ୍ତରରେ ଯଦି ବିବେଚିତ ପ୍ରଥମ ଛାତ୍ରଛାତ୍ରୀ କ୍ଲଷ୍ଟର ସ୍ତରରୁ ସେମାନେ ବ୍ଲକ ସ୍ତରକୁ ଯିବେ। ବ୍ଲକ ସ୍ତରରୁ ଯେଉଁମାନେ ପ୍ରଥମ ପାଇବେ, ପ୍ରଥମ ସ୍ଥାନ ଅଂଶଗ୍ରହଣ କରିବେ, ସେମାନେ ପ୍ରଥମ ହେଲେ ପୁଣି ସେମାନେ ଜିଲ୍ଲାସ୍ତରୀୟ, ତାପରେ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବକୁ ଆଗକୁ ଯାଇଥାନ୍ତି।
ତ ପିଲାଙ୍କୁ କାଣା କହମା ଆଜି ସୁରଭି ପ୍ରୋଗ୍ରାମ କେ ନେଇକରି?
ଏଇ ପ୍ରୋଗ୍ରାମରେ ଆମେ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣକୁ ଆଗକୁ ଆଣିବା ପାଇଁ ଚେଷ୍ଟା କରିଥାଉଁ। ଏଥିରେ ବିଭିନ୍ନ ପ୍ରତିଯୋଗିତା ହେଇଥାଏ, ତର୍କ, ବକ୍ତୃତା, କୁଇଜ୍, ତାପରେ ଗୀତ ପ୍ରତିଯୋଗିତା ଆଉ ସାମୂହିକ ନାଚ, କଲଚରାଲ ପ୍ରୋଗ୍ରାମ ଯାହାକୁ କହୁଛୁଁ। ତ ପ୍ରତ୍ୟେକ ବିଭାଗରେ ଡ୍ରଇଂ ଇତ୍ୟାଦି। ତ ପ୍ରତ୍ୟେକ ବିଭାଗରେ ଛାତ୍ରଛାତ୍ରୀମାନେ ନିଜର ଅନ୍ତର୍ନିହିତ ଗୁଣକୁ ବିକଶିତ କରିଥାନ୍ତି, ଯଦ୍ୱାରା ସେମାନେ ଆଗକୁ ଯାଇକରି ବିଭିନ୍ନ କ୍ଷେତ୍ରରେ ନିଜ ନାମ ଆଗକୁ ବଢ଼େଇଥାନ୍ତି।